Hello everyone, welcome to back my YouTube channel. ତ ସବୁ ବ୍ଲଗ୍ ପରିକା ଆପଣମାନଙ୍କୁ ମୋର ଏଇ ବ୍ଲଗ୍କୁ ବି ମଧ୍ୟ ଢେର ସାରା ଭଲ ପାଇବା। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ସବୁବେଳେ ଏମିତି ଭଲରେ ଥାନ୍ତୁ। ତ ଆଜିର ବ୍ଲଗ୍ କିଛି ଅଲଗା ପ୍ରକାର, ଅଲଗା କଣ୍ଟେଣ୍ଟର ଭିଡ଼ିଓ ଆଣିଛି ଆଜି। ତ ଆଜି ହେଉଛି ଆମର ଅରେଞ୍ଜ ଚ୍ୟାଲେଞ୍ଜ, ମାନେ କମଳା ଚ୍ୟାଲେଞ୍ଜ। ମାନେ ଆଜି ଆମେ ଭାଇ ଭଉଣୀ ଦୁଇ ଜଣ ମାନେ ଚ୍ୟାଲେଞ୍ଜ କରିବୁ ଲେମ୍ବୁ। ଆଣ୍ଡ ସିଏ ମୋତେ କହିଲା, ଦିଦି ଆଜି ଲେମ୍ବୁ କମ୍ପିଟିସନ୍ କରିବା, କିଏ କେତେ ଖାଇପାରୁଛି ଦେଖିବା। ତ ମୁଁ ଭାବିଲି ଅବଭିୟସଲି ସିଓର ସିଓର। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏପଟେ ଦେଖିବେ ସେ କେମିତି ଲେମ୍ବୁ କମଳା ପୁରା ଷ୍ଟାର୍ଟ କରିସାରିଲାଣି, କେମିତି ଚଢ଼େଇବ କ'ଣ କରିବ ଦେଖନ୍ତୁ। ତ ଏପଟେ ଦେଖନ୍ତୁ ଆମର ଲେମ୍ବୁ ମାନେ କମଳା ଛଡ଼ା ଚାଲିଛି, ଛଡ଼ା ଚାଲିନି, ବଟ୍ ସିଏ ମୋତେ କହୁଛି ଯେ ଦିଦି ଆମେ କମଳାକୁ କମ୍ପିଟିସନ୍ରେ ଛଡ଼େଇବା ନା କିସ?
ହଁ।
କମଳା କମ୍ପିଟିସନ୍ରେ ଛଡ଼େଇବା, ତାପରେ
କିଏ କେତେ ଛଡ଼େଇ ପାରୁଛି ଦେଖିବା।
କିଏ କେତେ ଛଡ଼େଇ ପାରୁଛୁ, ତାପରେ ଛଡ଼େଇ ସାରିକି କିଏ କେତେ ଖାଇପାରୁଛି ଦେଖିବା। ତ ଟୋଟାଲି ଆମର କେତେଟା ଲେମ୍ବୁ ଛୁଆ?
10ଟି।
10ଟି। 10ଟି ଲେମ୍ବୁକୁ ଆମେ ମ୍ୟାକ୍ସିମମ୍ ଭାବୁଛି ପାଞ୍ଚ ପାଞ୍ଚ ହେଇଯିବ ବୋଧେ। ତ ଦେଖାଯାଉ କିଏ କେତେ ଖାଇପାରୁଛି ଆଉ କିଏ କେତେ କେତେ ଶୀଘ୍ର ଛଡ଼େଇ ପାରୁଛି ନା କ'ଣ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମର ଷ୍ଟାର୍ଟ ହେବ। ଷ୍ଟାର୍ଟ ହେବା ଆଗରୁ ମୁଁ କହିଦେଉଛି ଆମର ପ୍ରାଇଜ୍ ଅଛି ମାନେ 200 ଟଙ୍କା କଡ଼କଡ଼ିଆ ନୋଟ୍। ତ ଛୁଆ କହିଦେଲି, ଯଦି ଆଗୁଆ ଜିତିବ ତାହେଲେ 200 ଟଙ୍କା ନେବୁ, ସ୍କୁଲରେ ଗୁପଚୁପ ଖାଇବୁ। ଆଉ ଆମର ଯିଏ ଜିତିବ ସେ 200 ଟଙ୍କା ପାଇବ। ଆକ୍ଚୁଆଲି ଯିଏ ମାନେ ଛଡ଼େଇ ସାରିକି ବି ଯିଏ ଜିତିବ ଆଉ ଯିଏ ଆମର ଖାଇବାରେ ବି ଯିଏ ଜିତିବ, ଦୁଇଟା ଭିତରେ ଯିଏ ଜିତିବ ସିଏ ହିଁ ପାଇବ। ନହେଲେ ଏଟାରେ ଗୋଟେ ଏଟାରେ ଗୋଟେ ହେଲେ ହେବନି। ତ ଟାଇମ୍ ଷ୍ଟାର୍ଟ ନାଉ। ମାତ୍ର 2 ମିନିଟ୍ରେ ଆମର 2 ମିନିଟ୍ରେ କିଏ କେତେ ଛଡ଼େଇ ପାରୁଛି। ଷ୍ଟାର୍ଟ ଯିବା।
Time start now. 1, 2, 3.
ମୋ ହାତ ଏକ।
Stop.
ସତରେ ହେଇଗଲାଣି କି?
Stop.
ମାନେ କିଏ କେତେଟା, ମାନେ ସିଏ ବି ଦୁଇଟା ଅଧା, ମୁଁ ବି ଦୁଇଟା ଅଧା। ଏଠି ଫଇସଲା କ'ଣ ହବ କହ?
ନା ଖାଇବାର କିଏ ଖାଇପାରୁଛି।
ହଁ, କିଏ କେତେ ଖାଇପାରୁଛି। ତାହେଲେ ଗୋଟେ କାମ କରିବା, ଆମେ ସବୁଟା ଛଡ଼େଇଦେବା, କିଏ କେତେ ଖାଇପାରୁଛି ଦେଖିବା।
ନା, ସେ ଦିଟାରୁ କିଏ କେତେ ଖାଇପାରୁଛି, କିଏ କେତେ ଜଲ୍ଦି ଖାଉଛି ସେ ଦିଟାକୁ ଗୋଟେ ମିନିଟ୍ ଭିତରେ।
ଆଚ୍ଛା, ଓକେ, ଦେଖିବା କିଏ କେତେ ଖାଇପାରୁଛି।
ୱାନ୍।
ନାଇଁ ନାଇଁ, ରୁହ। ବର୍ତ୍ତମାନ ବିଟ୍ ଲୁଣ ଆଉ ଲଙ୍କାଗୁଣ୍ଡ ରେଡ଼ି ଦେଖନ୍ତୁ। ତାପରେ ଆମର ଯେତିକି ଭାଇ ଭଉଣୀ ଆମେ ଜଣ ଛଡ଼େଇଛୁ, ମାନେ ସିଏ ଦୁଇଟା ଅଧା, ମୁଁ ଦୁଇଟା ଅଧା, ମାନେ ଦୁଇଟା ସିଏ ଦୁଇଟା ଗୋଟେ ଆଉ ଅଧାର ମୁଁ ଦୁଇଟା ବି ଗୋଟେ ଅଧା। ତ ଆମେ ଏତିକ ଦୁଇ ଜଣ କିଏ କେତେ ଖାଇପାରୁଛି। ତ ଦୁଇ ଜଣଙ୍କର ଆମର ତ ସେମ୍ ହେଲା ନା। ବର୍ତ୍ତମାନ କ'ଣ ଦେଖିବା କ'ଣ ହେଉଛି, ନହେଲେ ପଇସାକୁ ଫାଳେ ଫାଳେ ଚିରିଦେବା, ସିଏ ଫାଳେ ମୁଁ ଫାଳେ। ଏ ଗୋଟେ ଲେମ୍ବୁକୁ କିଏ ଛଡ଼େଇକି ସେଥିରେ ବୁଡ଼େଇକି ଖାଇବ, ଯିଏ ଯେତେଟା ଖାଇପାରିବ, ତାକୁ ଛଡ଼ା ଛଡ଼ି ନାହିଁ ଆଉ।
କାଉଣ୍ଟ ତାହେଲେ ମୁଁ କରିବି।
Okay.
Okay, 1, 2, 3, 4, start.
ଛଡ଼େଇକି ଛଡ଼େଇକି ସେମିତି ହବନି, ହାରିଯିବୁ ନହେଲେ କହିଦେଇଛି। ଆକ୍ଚୁଆଲି କ୍ୟାମେରା ବ୍ୟାକ୍ରେ ମାନେ ପଛରେ ଯିଏ ଅଛନ୍ତି ବାଟରେ ଲାଳ ଗଡ଼ଉଛନ୍ତି।
ନା ନା, ମୁଁ ଯାଉନି, ମୁଁ ତମ ଘର ଝାଟି ଦେବ।
2 ମିନିଟ୍ ହେଲେ କହିବ। କେଶରେ ହେଉଛି।
ଜଲ୍ଦି ଖା, ସେ ଜିତିଯିବ, 200 ଟଙ୍କା ନେଇଯିବ ନହେଲେ। ପାଟିରେ ଗୋଟା ଗୋଟା ପକେଇଦେ।
ଆଉ ଗୋଟେ ସରିଲାଣି।
Time is over. Stop, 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 stop.
Actually କିଏ ଖାଇଲା ବେଶୀ? ତୁ କେତେଟା ଖାଇଛୁ କହ?
ଗୋଟେ।
ଗୋଟେ ପୁରା ସମ୍ପୂର୍ଣ୍ଣ ଖାଇ ଦେଇଛୁ? ମୁଁ ଗୋଟେ ଫାଳେ ଖାଇଛି।
ସେ ଦିଟା ଛଡ଼େଇଦେଲା, ତୁ ଦିଟା ଛଡ଼େଇଦେଲା, ସେ ଦିଟା, ସେ ଦିଟା, ସେ ହଁ, ସେ ଗୋଟେ ଖାଇଛି। ତାହେଲେ ଜିତିବା ବାଜି ଶିବ। ଶିବ ଧର, ପଇସା ଧର।
କେନ ନା ନା ନା, ର ର, ହେଇନି ହେଇନି, ମିଛ କହୁଛି। ଏ ଦି ତୁ ଛଡ଼େଇ ଖାଇଛୁ ଗୋଟେ ପୁଣି।
ମୁଁ କିନ୍ତୁ ଗୋଟେ ଖାଇଛି।
ମାନେ ପୁରା ଗୋଟା ସମ୍ପୂର୍ଣ୍ଣ ଖାଇଦେଇଛୁ ତ? ମୋର ତ ଗୋଟେ ହେଇନି। ଏଇ, ତୁ କ'ଣ ଆମ ପାଖରୁ ନେଇନୁଛୁ? ତାହେଲେ ସମ୍ପୂର୍ଣ୍ଣ ବାସଟା ଜିତିଗଲୁ ତୁ। ତାହେଲେ ପଇସାଟା ନେବୁ, କମ୍ପଲସରି ନେବୁ ତ? ଠିକ୍ ଅଛି, ତାହେଲେ ମୁଁ ଟିକେ ଆଗେ ଯାହା କମ୍ପିଟିସନ୍ ହେଲା ହେଲା, ପଇସାଟା ତ ତୁ ନେବୁ। ଧ ଧ, ମୁଁ ଆଗେ ଦଳି ଦଳି ଟିକେ ଖାଇ ଖୁଆ ସାରେ, ତାପରେ ମାନ୍ୟବର ଯାହା ଦେଖିବା କ'ଣ ହେଉଛି କି ନାହିଁ। ଖାଇବୁ ତ? ଖାଇବୁ? ଆପଣମାନଙ୍କର ଯଦି କିଛି ଲୋଭ ଫୋଭ ହେଉଛି, ଆଶା ହେଉଛି, ଟିକେ ଧରନ୍ତୁ, ନିଅନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ଆହ, ମୁଁ ଜାଣିଛି ତୋର ଲୋଭ ହଉଥିଲା, ସେଥିପାଇଁ ଛାନା 2 ମିନିଟ୍ ନ ହବା ଆଗରୁ ତୁ 2 ମିନିଟ୍ ହେଲାଣି। ତ ଫାଇନାଲି ମୁଁ ହିଁ ହାରିଗଲି, କାହିଁକିନା ମୁଁ ଖାଇପାରିଲିନି ଏତେ ଶୀଘ୍ର। ଯୁବରାଜ ସିଏ ଖାଇଗଲା। କେତେ ଥର ଖାଇଲୁ ଏବେ?
ଜୋର ଜୋର।
ଜୋର ଜୋର ଖାଇଦେଲା। ତ ଯାହା ହଉ ସେ ଖାଇଦେଲା। ଏମିତି ପଇସାଟାକୁ ନେଇକି ତାର କେଇଠି ରଖିଛି ଦେଖନ୍ତୁ, ଜଙ୍ଘ ତଳେ, ଯେମିତି ମୁଁ ନେଇଯିବି ତା ପଇସାକୁ। ମାନେ ପଇସାଟା ଆକ୍ଚୁଆଲି ମୁଁ ଦେଇଛି, ବଟ୍ ଯେମିତି ମୁଁ ପଇସାଟାକୁ ନେଇଯିବି। ତ ଯାହା ବି ହଉ, ସେ କମ୍ପିଟିସନ୍ ହାରେ ଜିତେ ଯାହା ହଉ, ତାପରେ ମୁଁ ଖାଇବି ସିଓର। ଦଳିକି ସେ ଯେଉଁ ପାଗଟା, ଲଙ୍କା, ବିଟ ଲୁଣ, ଜିରା ଗୁଣ୍ଡ ପକେଇକି ଯେଉଁ ପାଗଟା ବାହାରିବ, ଯେଉଁ ତାର ଯେଉଁ ଟେଷ୍ଟିଟା ନା, ୱାଓ, ବହୁତ ବଢ଼ିଆ। ତ ଯାହା ବି ହଉ, ଦେଖନ୍ତୁ ଆମର କେମିତି ଛଡ଼ା ଚାଲିଛି, ଏମିତି ବହୁତ ବଢ଼ିଆ ଲାଗିବ। ମୁଁ ଜାଣିଛି, ସେମିତି ନ ଖାଇଲେ ବି ମୁଁ ରହିପାରିବିନି। କାଲି କମ୍ପିଟିସନ୍ ଗୋଟେ ଯାହା ହଉ, ସେ କହିଲା ଦିଦି କମ୍ପିଟିସନ୍ କରିବା ବୋଲି, ମୁଁ କହିଦେଲି। ମାନେ ମୁଁ ତ ଦଳିକି ଖାଇବାରେ ମୋତେ ଯେଉଁ ମଜା, ଏମିତି ବୁଡ଼େଇକି ଖାଇବାରେ ହିଁ ମଜା ନାହିଁ। ତ ଦେଖନ୍ତୁ କେତେ ଛଡ଼େଇ ସାରିଲାଣି ସେ। ଦେଖନ୍ତୁ, ଏଇ ପୁରା ଗୋଟା ଗୋଟା କାଢ଼ିକି ପୁରା ଲଙ୍କା ଲୁଣ ପୁରା ସାଇଜ୍ କରି ରଖିଦେଇଛି। ପୁରା ବଢ଼ିଆର କର ଖାଇବା ପୁରା ବସିକି ଭାଇ ଭଉଣୀ ଦୁଇ ଜଣ ପୁରା। କେଉଁମାନଙ୍କୁ ମାନେ ଏମିତି କମଳା ଦଳିକି ଖାଇବା ପାଇଁ ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ମୁଁ କମଳା ଲଭର୍ସ। ମୋର ପ୍ରାୟ ବ୍ଲଗ୍ ଦେଖିବେ ଆପଣମାନେ, ମୁଁ କମଳା ହିଁ ଖାଉଥିବି, କାହିଁକିନା ମୋତେ କମଳା ହିଁ ବହୁତ ବଢ଼ିଆ ଲାଗେ। ଆଉ ଏଇ କମଳାଟା ବହୁତ ହି ମିଠା। ତ ଭାଇନା, କେତେ ରାଗ, ଏତେ ରାଗ! ଆମେ ଛୁଆ ଲଙ୍କା ଢାଳି ଦେଇଛି ତ ନିଜେ ମାନେ ମୋତେ ମରି ଦେଇକି ନିଜେ ଦେଖନ୍ତୁ ଗୋଟେ କାକୁଡ଼ି କାଟିକି ଖାଉଛୁ। ତାପରେ ଏଇ ଯେ ମିଠା ଲେମ୍ବୁକୁ ମୁଁ ଟିକେ ଲଙ୍କା ସରିଲା ପରେ ଖାଲି ଲେମ୍ବୁ ଖାଇଦେଉଛି, ମୋ ପାଟିଟା ଟିକେ ଥଣ୍ଡା ଲାଗିବ। ଚାନିଆ ମାନେ ରାଗ ନ ସମ୍ଭାଳି ପାରି ଯେ ଫ୍ରିଜରୁ କାକୁଡ଼ି ଆଣିକି, ଥଣ୍ଡା କାକୁଡ଼ି ଆଣିକି ଖାଉଛି। ଦେଖନ୍ତୁ, ବିଟ୍ ଲୁଣ ବୁଡ଼େଇ ଖାଇଦେବ ଟିକେ। ମୁଁ ଏବେ ଦଳିକି ମାତ୍ର 6ଟା ଲେମ୍ବୁ ଖାଇଛି। ଆଃ, କେତେ ରାଗ ଭାବିଥାନ୍ତୁ ତାହେଲେ। ଉଫ୍। ତ ଏବେ ରହୁଛୁ, ବାଏ ବାଏ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, କାହିଁକିନା ଏବେ ମୋତେ ଯାଇକି ପୁଣି ଚିନି ଫିନି ଟିକେ ଖାଇବାର ଅଛି, ନହେଲେ ମୁଁ ମରିଯିବି। ବର୍ତ୍ତମାନ କଥା ହେବା ପୋଜିସନ୍ରେ ମୁଁ ଆଉ ନାହିଁ। ରହୁଛି, ବାଏ ବାଏ।